ଲକଡାଉନରେ ମାତିଛନ୍ତି ସାଇବର ଲୁଟେରା। ଲୋକଙ୍କୁ ପ୍ରଲୋଭନ ଦେଖାଇ ଜଣେ ଡାକ୍ତରଙ୍କଠାରୁ 10 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଛନ୍ତି ସାଇବର ସୈତାନ। ଅଧିକ ଟଙ୍କା ପାଇବା ଲୋଭରେ ଠକାମିରେ ପଡ଼ିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ବଡ଼ ଆମ୍ବିଳାର ଡାକ୍ତର ବାଦଲ ମହାନ୍ତି। ସାଇବର ଠକ ପ୍ରଲୋଭନ ଦେଖାଇ ବାଦଲ ମହାନ୍ତିଙ୍କଠାରୁ ପର୍ଯ୍ୟାୟକ୍ରମେ 10,52,000 ଟଙ୍କା ଠକି ନେଇଛନ୍ତି। ଏନେଇ ଆଳି ଥାନାରେ ଏତଲା ଦେବା ସହ ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ବିଭିନ୍ନ ଉପାୟରେ ଲୁଟ୍ କରୁଛନ୍ତି, କିନ୍ତୁ ଏଥର ଲୁଟ୍ର ଶିକାର ହୋଇଛନ୍ତି ଜଣେ ଡକ୍ଟର, ଯିଏକି ବାଦଲ ମହାନ୍ତି। ପାଖାପାଖି 10,52,000 ଟଙ୍କା ଠକାମିର ଶିକାର ହୋଇଛନ୍ତି। ଆମ ସହିତ ଅଛନ୍ତି ସାର୍, ତାଙ୍କଠାରୁ ପଚାରି ବୁଝିବା କେମିତି କ'ଣ ସେ ଲୁଟ୍ର ସାଇବର ଠକାମିର ଶିକାର ହେଲେ। ସାର୍, କେମିତି କ'ଣ ଆପଣ ସାଇବର ଠକାମିର ଶିକାର ହେଲେ?
ଇନଷ୍ଟାଗ୍ରାମରେ ଗୋଟେ ଆସିଥିଲା ଇନଭେଷ୍ଟମେଣ୍ଟ ପାଇଁ। ତାକୁ ମୁଁ ଇନଭେଷ୍ଟମେଣ୍ଟ ଦେଖିଲି, ଗୋଟେ ନୂଆ ଜିନିଷଟା ବିଟକଏନ୍, ତା'ର ଭାଲ୍ୟୁ ମାର୍କେଟରେ ଟିକେ ଅଧିକ ଅଛି, ସେଥିପାଇଁ ମୁଁ ଇନଭେଷ୍ଟ କରିଦେଲି। ତ ଥିଲା $100 ଇନଭେଷ୍ଟ କଲେ ତୁମେ 1000 to $1300 ଭିତରେ ରିଟର୍ଣ୍ଣ ପାଇବ। କିନ୍ତୁ ହେଲେ ତାପରେ ଯେତେବେଳେ ମୁଁ ଇନଭେଷ୍ଟ କଲି, ସେ କହିଲେ 7 ଦିନ ପରେ ତୁମେ ତୁମ ରିଟର୍ଣ୍ଣ ଆସିଯିବ। କିନ୍ତୁ ହେଲେ ଯେତେବେଳେ ମୁଁ 7 ଦିନ ପରେ କଣ୍ଟାକ୍ଟ କଲି, ସେମାନେ କହିଲେ କି ତୁମର ବ୍ରୋକରେଜ୍ ଫି, ୱିଡ୍ରାଲ୍ ଫି ଏଗୁଡ଼ା ସବୁ ପେମେଣ୍ଟ କଲା ପରେ ତୁମର ଯାଇ ରିଟର୍ଣ୍ଣ ପାଇଯିବ। ତାପରେ ମୁଁ ତା ପାଇଁ ପେମେଣ୍ଟ କରିଦେଲି। ତାପରେ ତାଙ୍କର ବହୁତ RTC code, ତାଙ୍କର କମ୍ପାନୀ କମିଶନ ଫି ଏଗୁଡ଼ା ସବୁ ଥିଲା। ତାକୁ ସବୁ ଟୋଟାଲ୍ ଏମିତି ପେମେଣ୍ଟ କରୁ କରୁ ଟୋଟାଲ୍ 10.52 ଲାଖ ପାଖାପାଖି ମାନେ ଇନଭେଷ୍ଟ ମୁଁ କରିଦେଇଛି। ତ କଲା ପରେ ତାପରେ ସେମାନେ କହିଲେ ତୁମ ପଇସାକୁ ଆମେ ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦେଇଛୁ। ସେ ବ୍ୟାଙ୍କ ଆକାଉଣ୍ଟରେ ମୁଁ ଚେକ୍ କଲାବେଳକୁ ସେମାନେ କହିଲେ କି ତୁମେ ଆଉ ଥରେ ଆମ ଯଦି ତୁମେ ଚାହୁଁଛ ତୁମ ପେମେଣ୍ଟଟା ପାଇବା ପାଇଁ, ତାହେଲେ ତୁମର ଆମେ ଇଣ୍ଡିଆର ନୁହଁ, ସେଥିପାଇଁ ଆମେ ଯେ କହିଲେ କି ଆମେ ଯେଉଁ ଲଣ୍ଡନ ବ୍ୟାଙ୍କର, ସେଥିପାଇଁ ଆମେ ସେଠିକାର ମାନେ ସେ ତାଙ୍କ ହିସାବରେ ଟ୍ୟାକ୍ସ କୋଡ଼୍ଟା ତୁମକୁ ପେ କରିବାକୁ ପଡ଼ିବ। ସେଥିପାଇଁ ସେ କହିଲେ ତୁମ ଟ୍ୟାକ୍ସ କୋଡ଼୍ ପାଇଁ କିଛି ତାଙ୍କର ଆମାଉଣ୍ଟ ଥିଲା କେତେ ଡଲାରରେ ପେମେଣ୍ଟ କରିବା ପାଇଁ। ତାପରେ ମୋତେ ଟିକେ ଡାଉଟ୍ ଆସିଲା କ'ଣ ଏ ଜିନିଷଟା, କାହିଁକିନା ଯଦି ପେମେଣ୍ଟ ଥିବ ତ ମୋର ଲୋକାଲ୍ ବ୍ୟାଙ୍କ ଆକାଉଣ୍ଟକୁ ଆସିଥାନ୍ତା। ତାହେଲେ ସେମାନେ ପୁଣି ପଠାଇଦେଲେ ତାକୁ ନେଇ ଲଣ୍ଡନର ଗୋଟେ ବ୍ୟାଙ୍କକୁ। ସେଠି ପୁଣି ସେମାନେ କହୁଛନ୍ତି ତା ପାଇଁ RTC code ଗୋଟେ ଦରକାର, ଟ୍ୟାକ୍ସ କୋଡ଼୍ ଦରକାର। ସେଥିପାଇଁ ମୋତେ ଡାଉଟ୍ ହେଲା ତାଙ୍କ ଉପରେ। ଏମିତି ଜାଣିଲା ପରେ ମୋତେ ଆସ୍ତେ ଚେକ୍ କଲା ପରେ ମୋତେ ଜାଣିବାକୁ ପାଇଲି କି ମୁଁ ଠକାମିରେ ଶିକାର ହେଇଯାଇଛି।
ପ୍ରଲୋଭନ ଦେଖାଇ ସାଇବର ଠକମାନେ ବିଭିନ୍ନ ଉପାୟରେ ଲୋକମାନଙ୍କୁ ଠକୁଛନ୍ତି ଏବଂ ଏଥିପାଇଁ ମଧ୍ୟ ସାର୍ ସାଇବର ଥାନାରେ ମଧ୍ୟ ଏତଲା ଦେଇଛନ୍ତି ଏବଂ କେତେ ଦୂର ପୋଲିସର ତଦନ୍ତ ଯାଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ରାଜକନିକାର ପ୍ରବୀଣ ବଳ, କନକ ନ୍ୟୁଜ୍।